ମୁଁ ଭାନୁପ୍ରିୟା ଭୋଳ, ଆଳଙ୍ଗପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛି। ମୋର ଖୋଲା ବହି ଚିହ୍ନ, ମୋର ଖୋଲା ବହି ଚିହ୍ନ। ଆପଣମାନେ ମୋର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ମୋତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସେବା କରିବି, ଆପଣମାନଙ୍କ ସେବା କରିବି, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେବି। ଲୋକମାନଙ୍କ ଏ ଯେଉଁ ଦୁର୍ନୀତି ସବୁ ଚାଲିଛି, ଏ ଦୁର୍ନୀତି ମୁକ୍ତ କରିବା ପାଇଁ ସବୁ ଲୋକଙ୍କର ଇନ୍ଦିରା ଆବାସ ନାହିଁ, ପାଣି ପିଇବା ପାଣି ବି ନାହିଁ, ଆଉ ଗାଁରେ ସବୁ ଲାଇଟ୍ ଫାଇଟ୍ ସେସବୁ ସୁବିଧା ନାହିଁ। ସେ ସମସ୍ୟା ଦୂର କରିବା ପାଇଁ ଆଳଙ୍ଗପୁର ପଞ୍ଚାୟତର ଆଦର୍ଶ ପଞ୍ଚାୟତ କରିବା ପାଇଁ ମୁଁ ଆଗକୁ ଓହ୍ଲାଇଛି। ମୋର ଖୋଲା ବହି ଚିହ୍ନ। ମୁଁ ସେମାନଙ୍କୁ ସବୁଥିରେ ସାହାଯ୍ୟ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ସେମାନଙ୍କ ସମର୍ଥନରେ ମୁଁ ଠିଆ ହେଇଛି।
କ'ଣ ଆଜ୍ଞା, ପଞ୍ଚାୟତରେ ଆଜ୍ଞା ମୋତେ ଘର ଖଣ୍ଡେ ଏପର୍ଯ୍ୟନ୍ତ ମୁଁ ପାଇପାରୁନି ମୋ ବାପା ନାଁରେ। ତେଣୁ କିଛି ତ ନାହିଁ, ମିଳୁନି ଆମକୁ। ଆଉ ସବୁ ଭୋଟ ନେଇଗଲା ପରେ ଆମକୁ ଆମ କଥା କେହି ଶୁଣୁନାହାନ୍ତି, କେହି କିଛି। ଆଉ ଘର ଖଣ୍ଡେ ମଧ୍ୟ ମୁଁ ଭଙ୍ଗା ଘର ତ ଅଛି ଆଜ୍ଞା, ଚାଲନ୍ତୁ ଦେଖିବେ। ଆଜବେଷ୍ଟ ମୋର ଏ ବାତ୍ୟାରେ ଭାଙ୍ଗିଗଲା। ବାତ୍ୟାରେ ମୋତେ କିଛି ସାହାଯ୍ୟ ମିଳିଲାନି। କହିଲେ ଆସିକି ସରପଞ୍ଚ ଆଉ ତହସିଲଦାର ଆସିକି ଦେଖିକି ଗଲେ। ମୋ ଆଜବେଷ୍ଟ ଭାଙ୍ଗିକିରି ପଡ଼ିଛି, କିଛି ଆଉ ମିଳିଲାନି କିଛି। ତ କହିଲେ ହଁ ମିଳିବ, ଲେଖିକି ନେଇକି ଗଲେ, କହିଲେ ହଁ ମିଳିବ ମିଳିବ ବୋଲି ଯାଇଛନ୍ତି। ଆଉ ପରିବର୍ତ୍ତନ ଆଜ୍ଞା, ଘର ପାଇଁ ଆଜ୍ଞା 10,000 ମାଗୁଥିଲେ, ଆମେ ଯେମିତି ମନା କଲୁ, ଯାଇଛନ୍ତି। ଆଉ କଂଗ୍ରେସରେ ଆଜ୍ଞା ବାଡ଼େଇବୁ। ଆଉ କଂଗ୍ରେସ ପ୍ରାର୍ଥୀ ଆଜ୍ଞା, ବିଜେଡ଼ି ଆଉ ନ ଆସୁ, ହଟିଯାଉ। ଆଉ
ଆମର ତ କଂଗ୍ରେସ ଲୋକ, ତେଣୁ ଆମେ 25 ବର୍ଷ ହେଲା ସେମିତି କାନ୍ଦୁଛୁ। ଆମର କୁଆଡ଼େ କିଛି ନାହିଁ, କିଛି ପାଇବାର ନାହିଁ, ଇନ୍ଦିରା ଆବାସ ନାହିଁ, କିଛି ନାହିଁ। ଘର ବି ଭାଙ୍ଗି ପଡ଼ିଛି, କଦଳୀ ବାରି ପଡ଼ିଛି। ସେ ଚାଷ କୃଷି ସବୁ ନେଉଛନ୍ତି, ତାକୁ ସେ ପଇସା ମିଳିବାର ନାହିଁ। ସେଇଠି ଆସିକି ସର୍ଭେ କଲେ, ଆମର ସବୁ ଧାନ ସବୁ ବାତ୍ୟାରେ ଲସ୍ ହେଇଗଲା, ତାକୁ କ୍ଷୟକ୍ଷତି ଦେବେ, କିଛି ନାହିଁ, କିଛି ନାହିଁ, ଟୋଟାଲ୍ କିଛି ନାହିଁ ନା ଘର ନାହିଁ। ଯାହା ତ ହେଲେ ଆମେ ଯଦି କିଛି ଫର୍ମ ପକାଉଛୁ, ସେ ବି ଫର୍ମ ରହୁନି।
ସାର୍, ଆମର ଆଳଙ୍ଗପୁର ପଞ୍ଚାୟତ 1992 ମସିହାରୁ ଗଠିତ ହେଲାଣି। ଆଜି ସୁଦ୍ଧା ଆଳଙ୍ଗପୁର ପଞ୍ଚାୟତରେ ଲୋକ ଯେଉଁଟାକି ଫୁଟପାଥରେ ରହିବା ଠାରୁ ଆହୁରି ହୀନ ଅବସ୍ଥା ରହୁଛନ୍ତି। ମାନେ ତାଙ୍କ ଘରଟା ଦେଖିବେ ଆପଣ, ମାଟି କାନ୍ଥ ଫାଟିକିରି ଭରା ଢେରା ଦିଆହେଇଛି। ଆଜି ସୁଦ୍ଧା ସେମାନେ ପ୍ରଧାନମନ୍ତ୍ରୀ ଆବାସ ବା ଆପଣଙ୍କର ପ୍ରତ୍ୟେକ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ଯାହାଦ୍ୱାରା ରେସନ କାର୍ଡ଼ରେ ଆପଣଙ୍କର 4 ଜଣଙ୍କର ନାଁ ଥିଲାବେଳେ ଫ୍ୟାମିଲି ମେମ୍ବରଙ୍କର, କିନ୍ତୁ ତାଙ୍କର ଗୋଟିଏ ଲୋକକୁ ଚାଉଳ ମିଳୁଛି, 4 ଜଣଙ୍କ ଯୋଗ ହେଇପାରୁନି। ଯୋଗ ହେବ ବୋଲି ଆଜ୍ଞା 5 ବର୍ଷ ବିତି ଯାଉଛି। ଭତ୍ତା ଗୋଟେ ଆଜ୍ଞା ସିଷ୍ଟମ୍, ସେ ସିଷ୍ଟମ୍ ଅନଲାଇନ୍ରେ ଆପ୍ଲାଏ କଲେ ବି ଆଜ୍ଞା ଭତ୍ତାରୁ ଯେଉଁମାନେ ହିତାଧିକାରୀ ହକ୍ ପାଇବା କଥା ଏଥିରୁ ବଞ୍ଚିତ ହେଉଛନ୍ତି। 3, ଆଜିକା ଡେଟ୍ରେ ଆଳଙ୍ଗପୁର ଗ୍ରାମ ପଞ୍ଚାୟତରେ 17 ମସିହାରେ ବର୍ତ୍ତମାନର ସରପଞ୍ଚ ଯିଏ ଲଢ଼ୁଛନ୍ତି ଶାସକ ଦଳରୁ, ସେ ଅଠତିରା ଗାଁରେ ଆଜ୍ଞା ଟୋଟାଲି ଏମୁଣ୍ଡୁ ପାଇପ୍ ଲାଇନ୍ ପକାଇଛନ୍ତି, ଯାହାଦ୍ୱାରା କି 4ଟା ୱାର୍ଡ଼ରେ ପାଣି ପାଇପ୍ 17 ମସିହାରୁ ପଡ଼ିବା ସତ୍ତ୍ୱେ 22 ହେଇଗଲା, ପାଣି ପାଇପ୍ ନାହାନ୍ତି ସେ ଗାଁରେ ଅଠତିରା 4ଟା ୱାର୍ଡ଼। ତଥା ବରପଦା ବି ଆମର ଏଇଟା ପଞ୍ଚାୟତ 16ଟା ୱାର୍ଡ଼ରେ ଗଠିତ, କିନ୍ତୁ ବରପଦା 2ଟା ୱାର୍ଡ଼ରେ ବି ସେ ଏକ ଅବସ୍ଥା, ଯାହାଦ୍ୱାରା କି ସରପଞ୍ଚ ସେ ସମୟରେ ଅନୁରୋଧ କରି କମିଟି ମାଧ୍ୟମକୁ କହିଥିଲେ, ଯେହେତୁ ମୁଁ ଇଲେକ୍ସନରେ ବହୁତ ପଇସା ଖର୍ଚ୍ଚ କରିଛି, ମୁଁ ଏ ଅଠତିରା ଗାଁର କାମଟା କରିଦେଲେ ମୋତେ କିଛି ମୁଁ ପାଣି ଦେଇ ଯୋଗାଇଦେବି ଏବଂ ମୁଁ ସେ ନିଜେ ନିଜେ କାମ କରିବି। କିନ୍ତୁ ଆଜ୍ଞା ସେ ପାଇପ୍ ଆଉ ମିଳୁନି, ପାଇପ୍ ସବୁ ଜାକି ହେଇକିରି ମେଲ୍ଟ ହେଇଗଲାଣି, ପାଣି ଯାଉନି। 3ରେ ସାର୍, ଯେଉଁ ଜାଗାରେ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ପଞ୍ଚାୟତରେ ଲାଗିଛି ସାର୍, ସେ ଲାଇଟ୍ ଯେଉଁମାନଙ୍କର ଛାମୁଆ କର୍ମୀ ତାଙ୍କରି ଘର ପାଖରେ ଲାଗିଛି। ଯେଉଁମାନେ ପାଇବାର ଯାହା ଘର ପାଖରେ ଯେଉଁ ଜାଗାରେ ଲାଇଟ୍ର ନିହାତି ପ୍ରୟୋଜନ, ସେ ଜାଗାରେ ଲାଇଟ୍ର ବ୍ୟବସ୍ଥା କିଛି ନାହିଁ। 4, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ। ଆଜ୍ଞା ବିଜୁ ପକ୍କା ଘର ଆପଣ ଦେଖିବେ, ଆମର ବର୍ତ୍ତମାନ ଯେ ସମିତି ସଭ୍ୟ ଅଛନ୍ତି, ସେ ତାଙ୍କର ଦୀର୍ଘ 20 ବର୍ଷ ପୂର୍ବରୁ ତାଙ୍କର ଦୋତଲା ଘର ଥିଲା ଆଜ୍ଞା ସାର୍, ସେ ବର୍ତ୍ତମାନ ବିଜୁ ପକ୍କା ଘର ପାଇଛନ୍ତି ଆମର 9 ସମିତି ସଭ୍ୟ। ଆଜ୍ଞା ଫେର ଘୋଟାଲା ଫନି ସହାୟତା 95,000 ଟଙ୍କା ଲୋକଙ୍କୁ ଫନି ସହାୟତା ମିଳିଲା ବେଳେ ସେଥିରୁ ବର୍ତ୍ତମାନର ସରପଞ୍ଚ ଏବଂ ତାଙ୍କର ଦଲାଲମାନେ 50,000 ଟଙ୍କା ନେଇ ହିତାଧିକାରୀମାନଙ୍କୁ 45,000 ଟଙ୍କା ଦେଇଛନ୍ତି, ଯାହାଦ୍ୱାରା କି ବରପଦା ଗ୍ରାମରେ 3ଟି ପ୍ରାର୍ଥୀଙ୍କୁ ଆମେ ସିଦ୍ଧାନ୍ତ କରିଛୁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାକୁ ବାହାରକୁ ଆଣିବୁ। ଚତୁର୍ଥରେ ବର୍ତ୍ତମାନ ଆମର ନିହାତି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଗମନାଗମନ ବ୍ୟବସ୍ଥା, ଇଲେକ୍ଟ୍ରିକ୍ ଖୁଣ୍ଟି ପକାଇକିରି ଆଜି ବି ଲୋକ ଘରକୁ ଯାତାୟାତ କରୁଛନ୍ତି, କିନ୍ତୁ ସେଠି ନାହିଁ। କିନ୍ତୁ ବର୍ତ୍ତମାନ ସରପଞ୍ଚ ତାଙ୍କର ନିଜ ସ୍ଥିତିବାନ ଜାଗାରେ ରାସ୍ତା ଢଳେଇ, କଂକ୍ରିଟ ରାସ୍ତା ଢଳେଇ କରି ତାଙ୍କ ଘରକୁ ସୁଚାରୁ ରୂପେ ରାସ୍ତା ନେଇଛନ୍ତି। ସାର୍, ମୋର ପ୍ରଥମ ମୁଦ୍ଦା ଆଳଙ୍ଗପୁର ପଞ୍ଚାୟତ 16ଟି ୱାର୍ଡ଼କୁ ନେଇ ଗଠିତ। ଯଦି ମୁଁ ସରପଞ୍ଚରେ ମୋର ଯେଉଁ ଧର୍ମପତ୍ନୀ ଠିଆ ହେଇଛନ୍ତି, ସେ ଯଦି ବିଜୟ ଲାଭ, ପଞ୍ଚାୟତବାସୀଙ୍କର ନିର୍ଭର କରେ, ବିଜୟ ଲାଭ କଲେ ଆମର 16 ଗୋଟି ୱାର୍ଡ଼ର ସମସ୍ତ ୱାର୍ଡ଼ର ମେମ୍ବର ଏବଂ ସେ ଗାଁର କମିଟି ମାଧ୍ୟମରେ ଗାଁରେ କେଉଁ ଲୋକ ଭତ୍ତା ପାଇବା ପାଇଁ ହକଦାର, ଆଗେ ତାଙ୍କ ବିଚାରକୁ ନିଆଯିବ, ଗ୍ରାମ କମିଟି କରାଯିବ। ଯାହା ନିଷ୍ପତ୍ତି ଗ୍ରାମ କମିଟି ମାଧ୍ୟମରେ କରାଯିବ, ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମ କରାଯିବ। ଆଜ୍ଞା, ଆମର ପ୍ରଥମେ ଭୋଟର ଭାଇମାନଙ୍କୁ ଆମର ଅନୁରୋଧ ଯେ ଯେହେତୁ ଆଳଙ୍ଗପୁର ପଞ୍ଚାୟତ ଦୀର୍ଘ 30 ବର୍ଷ ଧରି ଗଠିତ ହେଇଛି, ସେମାନେ ନିହାତି ସମସ୍ତେ ଅନୁଭବ କଲେଣି ନିହାତି କିଛି ପରିବର୍ତ୍ତନ ଦରକାର। ତେଣୁ ଆଜ୍ଞା, ସେମାନେ ଜୋର ଜବରଦସ୍ତ ମୋତେ ପ୍ରାର୍ଥୀ କରିବା ପାଇଁ ସିଦ୍ଧାନ୍ତ କଲେ ଏବଂ ସେମାନଙ୍କର ମତାମତରେ ମୁଁ ପ୍ରାର୍ଥୀ ହେଇଛି। ଗୋଟିଏ ଜିନିଷ ମୁଁ ସେମାନଙ୍କୁ କହିବି ଯେ ଯଦି ଆଳଙ୍ଗପୁରରେ ସମସ୍ତ ଭୋଟରମାନେ ପଞ୍ଚାୟତର ସରପଞ୍ଚ ଯିଏ ଜିତିବେ, ସେ ସରପଞ୍ଚ ନୁହନ୍ତି, ସମସ୍ତ ଭୋଟରମାନେ ଏବଂ ଗ୍ରାମବାସୀମାନେ ହିଁ ସରପଞ୍ଚ ବୋଲି ସେମାନଙ୍କୁ ନେଇ ମୁଁ କାମ କରିବି। ସାର୍, ଭୋଟର ଅପିଲ କରିବି, ମୋର ଧର୍ମପତ୍ନୀ ଭାନୁପ୍ରିୟା ଭୋଳ, ତାଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ସେ ଖୋଲା ବହି ଚିହ୍ନରେ ଆଳଙ୍ଗପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନେ ସହଯୋଗର ଆଶୀର୍ବାଦ କରିବା ଦରକାର ଏବଂ ମୁଁ ବିଜୟ ଲାଭ କଲେ ଆଳଙ୍ଗପୁର ପଞ୍ଚାୟତର ସମସ୍ତ ସବୁ ସମୟରେ ସବୁ ଭାଇମାନଙ୍କ ସହିତ ଯେକୌଣସି ମୁହୂର୍ତ୍ତରେ ଖୋଜିବ, ସମସ୍ତଙ୍କ ସହିତ ସମ୍ବନ୍ଧ କରି ଭାଗି ହେବି ଏବଂ ତାଙ୍କ ପାଇଁ ମୁଁ ଜୀବନ ଦେବି।
ସମସ୍ୟା ତ ସେଇଆ କହୁଛି, ଆମକୁ ତ କିଛି ଦେବାର ନାହିଁ ନା, ଆମେ କିଛି ପାଇବାର ନାହିଁ ନା, ଆମର ଘର ନାହିଁ ନା, ଦ୍ୱାର ନାହିଁ ନା, କିଛି ନାହିଁ। 5 ମାସ ତଳେ ମୋ ପୁଅ ମେଡ଼ିକାଲରେ ପଡ଼ିଥିଲା, ତାମିଲନାଡ଼ୁ ମେଡ଼ିକାଲରେ। ସେମାନଙ୍କ ପାଖରେ ହାତ ଯୋଡ଼ିଲି, ବ୍ଲକରେ ଯାଇକି କହିଲି, ସରପଞ୍ଚକୁ କହିଲି, କେହି ମୋ କଥା ଶୁଣିଲେନି। ତାଙ୍କ ପାଖରେ କାନି ପତେଇଲି, ସେମାନେ ବି ଶୁଣିଲେନି। ସେଇଠୁ କହିଲେ ଯେ ଆମେ ଆଣିବୁ। ମୁଁ କହିଲି ଯେ ମୋ ପୁଅକୁ ଟିକେ ତୁମେ ଆଣିକିରି ମୋ ପାଖରେ ପହଞ୍ଚେଇ ଦିଅ ଓଡ଼ିଶାରେ। ସେମାନେ କହିଲେ ଯେ ଆଣିବେ ବୋଲିକି, ସେମାନେ ଆଉ ଆଣିଲେନି। କହିଲେ ଆମେ ଆଣିବୁ, ଫେର 3 ଦିନ ରଖିଦେଲେ। ମୋତେ ବେଡ଼୍ ଭଡ଼ା ଦେବାକୁ ପଡ଼ିଲା ଫେର 35,000 ଟଙ୍କା। ଫେର 35 ଯାଇକି ମୋତେ ମନା କରିଦେଲେ 11ଟା ରାତିକି। ମୁଁ ସକାଳୁ ଭୋରୁ 4ଟା ରାତିରୁ ଯାଇକିରି ଅସ୍ତରଙ୍ଗ ବଜାରରେ ବୁଲୁଥିଲି ଏଠିକି କାହାକୁ ଭିକ ମାଗିବି ବୋଲିକି। ଆଉ ପ୍ରଶାନ୍ତ ଭୋଳ ଦେଖିଲେ ମୋତେ, ସେଇଠୁ କହିଲେ ଯେ ଆଉ ମାଇଁ କୁଆଡ଼େ ଆଇଛ? ମୁଁ କହିଲି ଏଇ ଏଇ ଘଟଣା, ମୋତେ ଏମାନେ ମନା କରିଦେଲେ, ମୋ ପାଖରେ ତ ଏତେ ପଇସା ଖର୍ଚ୍ଚ କରିସାରିଲେ, ମୋ ପାଖରେ ଟଙ୍କାଟା ପଇସା ନାହିଁ, ମୁଁ ଭିକ ମାଗିଲା ଭଳିଆ ବଡ଼ଦାଣ୍ଡରେ ଭିକ ମାଗି ସାରିଲେ, କେହି ମାନେ ଏମାନେ ଶୁଣୁନାହାନ୍ତି, ମୁଁ କ'ଣ କରିବି? ନା ତାହେଲେ ଯାଅ, ମୁଁ ଗାଡ଼ି ପଠାଉଛି। ଘର ନାହିଁ, ମୋ ମୁଣ୍ଡ ବି ଜରି ପକେଇକି ଅଛି, ଏମାନେ ବି ଶୁଣୁନାହାନ୍ତି।
ସମସ୍ୟା ମୋର ତ ଭତ୍ତା ହେଉନି, ଆଉ 2ଥର ପକେଇଲେ କାଗଜ ହେଇପାରିଲାନି। ଆଉ ଘର ମାଗିଲି ଲୋକକୁ ହାତ ବତେଇକି, ମୋତେ ଘର ଖଣ୍ଡେ ଦିଅ, ମୁଁ ଗରିବଟା, ମୂଲ ଲାଗିକିରି ଖାଉନ୍ତି, ଜମିବାଡ଼ି ଗୁଣ୍ଠେ ନାହିଁ। ଛୋଟିଆ ଛୋଟିଆ ପୁଅ ଦୁଇଟା ହେଇଥିଲେ, ଘର ଦେଲେନି। ପାଇଥିଲି ସେଥରକ ଯେ ବରଡ଼ା ତାଟି କରିକି ଅଛି ଘର, ମାଟି ଘରେ। ଆଉ ଆମ ଇଚ୍ଛା ଯାହାକୁ ଦେଇପାରିବୁ, ଆମ ମନରେ ଯାହା ତବ। କିଛି ଦେଲାନି। ହାତ ଧରିକି କହିଲି, ମୁଁ କହିଲି ବାବା ମୋତେ ଘର ହରାଇ ଦେଲୁ, ନାଇଁ କଲା।
ମାଗୁଥିଲେ ପଇସା ଫଇସା, ମୁଁ ଦେଲିନି ବୋଲି ମୋର ଗରିବଟା, ମୋର ଚାରିଟା ଝିଅ, ଘର ଦ୍ୱାର ନାହିଁ। ଆଉ କେଜାଣି ସେ ଘର ଦେବେ ବୋଲି କହୁଥିଲେ, ଆମେ ଦେଲୁନି ବୋଲି 3 ବର୍ଷ ହେଲା ମୋତେ କହୁଛନ୍ତି ତୁମ ଘର ମିଳିଛି ଆଉ ତୁମେ ଜାଗା ବାଡ଼ି ବାଣ୍ଟ, ଏମିତି କହିଲେ। ଆଉ ଅଇନା କହୁଛନ୍ତି ଆଉ ଘର ନାହିଁ। ଆମେ କହିଲୁ ଆମେ ତ ଗରିବ ଲୋକ, ଆମେ କେଉଁଠୁ ଦେବୁ ଯେ ଘର ପାଇବୁ? ଆମ ସେଇ ଘର ଆମର ସେମିତି ଥାଉ। ଏବେ ଆମେ ଆଉ ତାଙ୍କ ଇଏରେ ଥିଲୁ, ଆଉ ରହିବୁନୁ। ଆଉ ତାଙ୍କ ଚିହ୍ନ ବହି ଚିହ୍ନ।
ଆମ ଅଞ୍ଚଳରେ ବହୁ ସମସ୍ୟା। କୌଣସି ଜାଗାରେ ବି ଲାଇଟ୍, ଯେଉଁଠି ଆବଶ୍ୟକ ଲାଇଟ୍ ସେଠି ଲାଇଟ୍ ନାହିଁ। ଯେଉଁଠି ରୋଡ଼ ହେବା କଥା ସେଠି ରୋଡ଼ ନାହିଁ। ସରପଞ୍ଚ ଘରକୁ ଡାଇରେକ୍ଟ ରୋଡ଼। ଆମର ଘର ଦେଖିଲେ ଯିବେ ଆପଣ ଦେଖିବେ, ଘର ଉପରେ ଆମେ ଜରି ପକାଇ ରହିଛୁ। ସେଠି ବର୍ତ୍ତମାନ କାଲିଠୁ ବି ବହୁ ଯୋଜନା ଚାଲିଛି। ଲୋକ ଆସିବେ, ବାଟ ଦେଖିବେ, ଅଲଗା ବାଟରେ ଭାଙ୍ଗିବେ। ଆମେ ତ ଘର ପାଇଁକି ଆମର ଏଇ ଚିନ୍ତା। ଆମେ ଘର କଥା କହିଲା ପରେ, ହଁ ତୁମର ଅଛି ପେଣ୍ଟିଂ ହେଇକି, 5 ବର୍ଷରେ ପେଣ୍ଟିଂ ପାଇଲାଣି, ଫେଣି 5 ବର୍ଷ ପରେ ପେଣ୍ଟିଂ ହେବ। ଆମକୁ ସରପଞ୍ଚ ବାବୁ କଣ ଏବେ ଆମେ ପ୍ରାର୍ଥୀ ଚେଞ୍ଜ କରିବାକୁ ଚାହୁଁଛୁ। ଯିଏ ଭଲ ପ୍ରାର୍ଥୀ ଆମେ ତାକୁ ଭୋଟ ଦେବୁ। ଆମର 24 ତାରିଖର ଆମର ଭାନୁପ୍ରିୟା ବଳ, ତାର ଖୋଲା ବହି।
ଆଜ୍ଞା, ସମସ୍ୟା ପଞ୍ଚାୟତରେ ତ ମୋର ଯେମିତି ଦୁର୍ନୀତି ଲାଗିଛି, ମୁଁ ଅନ୍ୟମାନଙ୍କ କଥା କ'ଣ କହିବି? ମୁଁ ତ ସରପଞ୍ଚ ବାବୁଙ୍କ ପାଖକୁ ଇଏ ଏତେ ବାତ୍ୟା ହେଲା, କାନ୍ଦିକି ଅଭିଯୋଗ କଲି। ମୁଁ କହିଲି ଭାଇ, ମୋ ପିଲା ଚଳିଛନ୍ତି, ରାସ୍ତା ଉପରେ ଘର ଭାଙ୍ଗି ଅଛି, କାନ୍ଥ ଭାଙ୍ଗି ଅଛି, ଗଛ ପଡ଼ିଛି, ହେଲେ ମୋତେ ଖଣ୍ଡେ ଜରି ସୁଦ୍ଧା ଦେଲେନି। ମୋ ବୁଢ଼ା ବାପୁ ଛୋଟ ଛୁଆ ନେଇକି ମୁଁ ରାସ୍ତା ଉପରେ ରୋଷେଇ କରିକି ଦେଇଛି। ମୋତେ 3 ଥର ବ୍ଲକକୁ ଡାକି ନେଲେ ଜରି ଦେବେନି, ଲାଷ୍ଟରେ ଭୋକ ଉପାସେ ପଡ଼ି ପଡ଼ି ଫେରିକି ଆସିଲି, ଜରି ଖଣ୍ଡେ ମିଳିଲାନି। ଆଉ ମୋର ଝିଅଟି ବିବାହ କଲି, ମୂଲ ମଜୁରିଆ ଲୋକ ଆଜ୍ଞା, ମୁଁ ମଜୁରୀ ଲାଗିଲେ ଚଳିବି। ବାପାଙ୍କର ସେମିତି ସମ୍ପତ୍ତି ନାହିଁ ଯେ ମୁଁ ବାପାଙ୍କ ସମ୍ପତ୍ତିରୁ କାଟିକି ଖାଇବିନି। ମୁଁ ଝିଅଟି ବାହାର କଲି, କହିଲେ ଇଏ ଲେବର କାର୍ଡ଼ରେ ପଇସା ମିଳିବ ବୋଲି ଆଜ୍ଞା। ସେ ବାବଦରେ ପଇସା ମୁଁ ଖର୍ଚ୍ଚ କଲି, ହେଲେ ମୋ 10,000 ଟଙ୍କା ଖର୍ଚ୍ଚ କଲି, ହେଲେ ମୁଁ 5 ପଇସା ପାଇପାରିଲିନି। କହିଲେ ଲାଷ୍ଟରେ କହିଲେ କ'ଣ ନା ତୁମକୁ 60 ବର୍ଷ ହେଲାଣି, ଆଉ ତୁମକୁ ଭତ୍ତା ଇଏ ମିଳିବନି।
60 ବର୍ଷ ଯଦି ହେଇଛି, ମୋର ଭତ୍ତା କାହିଁ ଆଜ୍ଞା? ମୁଁ ଫାଷ୍ଟରୁ କହିଛି, ମୋର ତ ବାସହରା, ମୁଁ ମୋତେ ବାସହରା ଯିଏ ଦେବେ, ମୁଁ ସେମାନଙ୍କ ପାଖରେ ଭୋଟ ଦେବି।